ଆଜି ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ, ସେ ଅନୁସାରେ 20 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଆଣ୍ଡାମାନ ସାଗରରେ। ଏହାର ପ୍ରଭାବରେ 22 ତାରିଖ ପାଖାପାଖି କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଏହି ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ଦିଗରେ ଗତି କରିକି 24 ତାରିଖ ପାଖାପାଖି ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା 23 ତାରିଖରୁ 25 ତାରିଖ ଭିତରେ ସମ୍ଭାବନା ରହିଛି ଏବଂ 24 ତାରିଖରେ ସବୁଠୁ ଅଧିକ ହେବାର ସମ୍ଭାବନା ରହିଛି। ଆମେ କୌଣସି ବାତ୍ୟାର ପୂର୍ବାନୁମାନ କରିନାହୁଁ, କେବଳ ଗୋଟିଏ ଲଘୁଚାପ କ୍ଷେତ୍ର ଏବଂ ଏହାର ତୀବ୍ରତା ବଢ଼ିକି ଅବପାତ ହେବ ବୋଲି ପୂର୍ବାନୁମାନ ଆଜି ଜାରି କରାଯାଇଛି। ଏହାକୁ ଆମେ କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ ଏବଂ ଦୈନନ୍ଦିନ ଭିତରେ ଏହାର ଅପଡେଟ୍ ମଧ୍ୟ ପ୍ରଦାନ କରାଯିବ।
ସାର୍, ଯେମିତିକି ବିଭିନ୍ନ ମଡେଲକୁ ଆପଣ ସବୁବେଳେ ଜଜ୍ କରନ୍ତି, ବିଭିନ୍ନ ମଡେଲକୁ ଦେଖନ୍ତି, ସେଇ ଅନୁସାରେ ହିଁ ଡାଟା ଦିଆଯାଏ। ସାର୍, ଏମିତି କିଛି ଫେଭରେବଲ୍ କଣ୍ଡିସନ୍ ରହୁଛି କି ସମୁଦ୍ରରେ, ଯାହାକି ଡିପ୍ ଡିପ୍ରେସନକୁ ନେଇପାରେ କିମ୍ବା ପରବର୍ତ୍ତୀ ପର୍ଯ୍ୟାୟରେ ବାତ୍ୟା ଆଡ଼କୁ ତା ଯାଇପାରେ, ସେମିତି କି ସାର୍ କିଛି?
ଦେଖନ୍ତୁ, ଅକ୍ଟୋବର ମାସ ଗୋଟିଏ ବାତ୍ୟା ପ୍ରବଣ ମାସ ଏବଂ ଓଡ଼ିଶା ପାଇଁ ବିଶେଷତଃ ଅକ୍ଟୋବର ମାସରେ ଅଧିକ ପ୍ରଭାବ ପଡ଼ିଥାଏ ବାତ୍ୟା ହେତୁ। କିନ୍ତୁ ତା ଅର୍ଥ ନୁହଁ ଯେ ସବୁବେଳେ ବାତ୍ୟା ସୃଷ୍ଟି ହେବ। ବର୍ତ୍ତମାନ ଯେଉଁ ପୂର୍ବାନୁମାନ ଜାରି କରିଛୁ, ସେ ଅନୁସାରେ ଗୋଟେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଏହା ହେଉଛି ଗୋଟେ 7 ଦିନର ପୂର୍ବାନୁମାନ। ତେଣୁ ଯେତେ ନିକଟତର ହେବା, ସଠିକତା ମଧ୍ୟ ସେତିକି ଅଧିକ ବଢ଼ିବ ଏବଂ ଏହାର ପ୍ରଭାବ ଜିଲ୍ଲା ସ୍ତରରେ କେଉଁଠି କେମିତି ରହିବ, ତାର ମଧ୍ୟ ପ୍ରଦାନ କରାଯାଇପାରିବ।
ସାର୍, ନିର୍ଦ୍ଦିଷ୍ଟ କେଉଁ କେଉଁ ଜିଲ୍ଲାରେ ଅଧିକ ରେନଫଲ୍ ପାଇଁ ସେମିତି କିଛି ସୂଚନା ସାର୍ ଆଗୁଆ ରହିବ କି ନା ଆଉ ପାଖେଇ ଆସିଲେ ହିଁ ଚିତ୍ର ସ୍ପଷ୍ଟ ହେବ?
ହଁ, ସାଧାରଣତଃ ବର୍ତ୍ତମାନ ମୋଟାମୋଟି ଭାବେ ଯେଉଁ ପୂର୍ବାନୁମାନ ରହିଛି, ତାହା ହେଉଛି ଯେ 23 ତାରିଖରୁ 25 ତାରିଖ ମଧ୍ୟରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି ଏବଂ 24 ତାରିଖରେ ସବୁଠୁ ଅଧିକ ବର୍ଷା ହେବାର ରହିଛି। ପ୍ରଥମତଃ ଉପକୂଳ ଅଞ୍ଚଳରେ, ତାପରେ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ। କିନ୍ତୁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, କେତେ ପରିମାଣ ବର୍ଷା ହେବ, ତାର ପୂର୍ବାନୁମାନ ଆମେ କେବଳ ନେକ୍ସଟ 5 ଡେଜ୍ ପାଇଁ ପ୍ରଦାନ କରିଥାଉ। ତେଣୁ ବର୍ତ୍ତମାନ ସେ ପୂର୍ବାନୁମାନ ଜାରି କରାଯାଇ ନାହିଁ। ଆଉ 2-3 ଦିନ ପରେ ଇଏ ସ୍ପଷ୍ଟ ହେବ ଯେ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେବ।
ସାର୍, ଯେମିତିକି ବିଭିନ୍ନ ମଡେଲକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ଯେଉଁ ର୍ୟୁମର ହେଉଛି, ତାକୁ କେମିତି ସାର୍ ଆପଣ ତା ଉପରେ କ'ଣ ସାର୍ ରିଆକ୍ସନ୍ ଦେବେ?
ଭାରତ ପାଣିପାଗ ବିଜ୍ଞାନ ବିଭାଗ ଅତୀତରେ ମଧ୍ୟ ବାତ୍ୟାର ଆକଳନ କରିଛି ଏବଂ ବହୁ ପରିମାଣରେ ସଠିକତା ମଧ୍ୟ ହେଇଛି, ଲୋକଙ୍କୁ ସହାୟକ ହେଇଛି। ଯେକୌଣସି ଗୋଟିଏ ମଡ଼େଲ ଉପରେ ପୂର୍ବାନୁମାନ ଜାରି କରାଯାଏ ନାହିଁ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ପ୍ରାୟତଃ 10ଟିରୁ ଅଧିକ ମଡ଼େଲକୁ ପରୀକ୍ଷଣ କରିଥାଏ ଏବଂ ଏହା ସହିତ ଆମର ଯେଉଁ ମିଟ୍ରୋଲୋଜିକାଲ ଅବଜରଭେସନ୍ସ ରହିଛି, ଅଟୋମେଟିକ୍ ୱେଦର ଷ୍ଟେସନ୍ସ ରହିଛି, ସାଟେଲାଇଟ୍ ରହିଛି, ରାଡାର ରହିଛି, ସିରେ ବୁଇ ରହିଛି, ସିପ୍ସ ରହିଛି, ଏ ସମସ୍ତ ଡାଟାକୁ ନେଇକି ଗୋଟେ ଡିସିସନ୍ ସପୋର୍ଟ ଜରିଆରେ ଡିସିସନ୍ ନିଆଯାଇଥାଏ। ଏବଂ ଯଦି ଆପଣ କୌଣସି ଗୋଟିଏ ମଡ଼େଲ ଉପରେ ଯାଆନ୍ତି, ଆପଣଙ୍କର ପୂର୍ବାନୁମାନ ଭୁଲ ହେଇପାରେ। ତେଣୁ ଯଦି ଲୋକମାନେ କୌଣସି ଗୋଟିଏ ମଡ଼େଲରେ କୌଣସି ଚ୍ୟାନେଲ ଏଭଳି ଦେଖାଯାଉଛି, ତାକୁ ବିଶ୍ୱାସ କରିବା ଉଚିତ ନୁହଁ। ପାଣିପାଗ ବିଜ୍ଞାନ ବିଭାଗ ଉପରେ ବିଶ୍ୱାସ ରଖନ୍ତୁ। ଆମେ ଆପଣଙ୍କୁ ପ୍ରତିଦିନ ଏହାର ଅପଡ଼େଟ୍ ପ୍ରଦାନ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।